ଆସୁଛି 24 ମହାସମରର ଫଳାଫଳ। କିଏ ହାରିବ ଆଉ କିଏ ପିନ୍ଧିବ ବିଜୟ ମୁକୁଟ, ଏହାକୁ ନେଇ ନେତାଙ୍କ ନଜର ରେଜଲ୍ଟ ଉପରେ ଥିବାବେଳେ ଜନତାଙ୍କର ବି ରହିଛି କଡ଼ା ନଜର। ଆଉ ଏସବୁ ଭିତରେ ଲୋକେ ଚାହୁଁଛନ୍ତି ଏଥର ପରିବର୍ତ୍ତନ। ତେବେ ଅପରାହ୍ନ 3ଟା ଯାଏଁ ଦେଖିବାକୁ ଗଲେ ବିଜେପି ରହିଛି ଆଗରେ। ଓଡ଼ିଶାରେ ଏଥର ବୋଧହୁଏ ହେବାକୁ ଯାଉଛି ପରିବର୍ତ୍ତନ। ତେବେ ବିଜେଡ଼ି ବଦଳରେ ପାଦ ଥାପିବ କି ବିଜେପି, ନା ଶେଷ ମୁହୂର୍ତ୍ତରେ ପଲଟି ଯିବ ବାଜି? ସେପଟେ ଯଦି ବିଜେପି ଆଗରେ ରହେ, ତେବେ କେନ୍ଦ୍ରରୁ ସରକାର ଗଢ଼ିବ ବିଜେପି ବୋଲି ଆକଳନ କରାଯାଉଛି। କାରଣ ବିଜେପିକୁ ଏଥର ଶକ୍ତି ଦେଇଛି ଓଡ଼ିଶା। 2024 ସାଧାରଣ ନିର୍ବାଚନ ଏମିତି ହେବ ବୋଲି କେହି କେବେ ବି ଭାବିନଥିଲେ। ସମସ୍ତେ ଭାବୁଥିଲେ ଏଥର ପୁଣି ବିଜେଡ଼ି ମାରିବ ବାଜି। ହେଲେ ଅପରାହ୍ନ ପର୍ଯ୍ୟନ୍ତ ଆଗରେ ରହିଛି ବିଜେପି। ଆଉ ଏହାକୁ ନେଇ ଓଡ଼ିଶାବାସୀ ମଧ୍ୟ ବେଶ୍ ଖୁସି ଥିବାବେଳେ ଏଥର ଚାହୁଁଛନ୍ତି ପରିବର୍ତ୍ତନ ହେଉ। ଏକ୍ଜିଟ୍ ପୋଲ୍ର ଆକଳନ ଓଡ଼ିଶାକୁ ନେଇ ସତ ହୋଇଛି ବୋଲି ଆଲୋଚନା ହେଉଛି। କାରଣ ଏଥର ଓଡ଼ିଶାର ସଂଖ୍ୟା ବିଜେପିକୁ ବଞ୍ଚାଇ ଦେଇଛି। ତେବେ ଅନ୍ୟ ରାଜ୍ୟଗୁଡ଼ିକରେ ବିଜେପି ଏତେଟା ଆଗୁଆ ନଥିବା ବେଳେ ଓଡ଼ିଶାରେ ରହିଛି ବିଜେପିର ଦବଦବା। ଓଡ଼ିଶା ରାଜନୀତିରେ ଏଥର ହୋଇଛି ବଡ଼ ପରିବର୍ତ୍ତନ। ଏମିତି ଲାଗୁଛି 25 ବର୍ଷର ସରକାର ଏଥର ରହିବ କି ପଛରେ? ଆଉ ଏହାର ବଡ଼ କାରଣ ମୋଦିଙ୍କ ବାରମ୍ବାର ଓଡ଼ିଶା ଗସ୍ତ। ଆଉ ଏଥର ମୋଦି ଆସିଲେ ବଦଳିଯିବ କି ଓଡ଼ିଶାର ଚିତ୍ର?
ଫୁଲ୍ ଏକ୍ସାଇଟେଡ୍ ଅଛି।
ଫୁଲ୍ ଏକ୍ସାଇଟେଡ୍। କାହାକୁ ନେଇକି ଏକ୍ସାଇଟେଡ୍ ଅଛନ୍ତି? କୋଉ ଦଳକୁ?
ମ୍ୟାଡ଼ାମ, ମୁଁ ନୁହଁ ଖାଲି, ଏଠି ଓଡ଼ିଶା ସାରା ଲୋକ ଚାହିଁଛନ୍ତି ତୋର ପରିବର୍ତ୍ତନ ଦରକାର।
ପରିବର୍ତ୍ତନ ଦରକାର। ଆପଣ କାହାକୁ ପରିବର୍ତ୍ତନରେ ଦେଖିବାକୁ ଚାହୁଁଛନ୍ତି?
ଓବିୟସଲି ବିଜେପି। ଆମେ ନରେନ୍ଦ୍ର ମୋଦି ସରକାରକୁ ଦେଖିବାକୁ ଚାହୁଁଛୁ। 24 ବର୍ଷ ଶାସନ ଭିତରେ ଓଡ଼ିଶାର ଲୋକମାନଙ୍କୁ ଯେଉଁ ଭୁଆଁ ବୁଲାଯାଇଛି, ଖଣିଠୁ ପାଣିଠୁ ଦୁର୍ନୀତି ହେଇଛି, ତାର ପରିବର୍ତ୍ତନ ନିହାତି ଦରକାର। ଆଉ ଏଥର ଯଦି ପରିବର୍ତ୍ତନ ନ ହେଇଥାନ୍ତା, ଓଡ଼ିଶା ଆଉ ଓଡ଼ିଶାର ହୋଇନଥାନ୍ତା। ଆମେ ଦାଦନ ଖଟିବାକୁ କର୍ଣ୍ଣାଟକ, ଆନ୍ଧ୍ର ଯାଇଥାନ୍ତୁ।
ମୁଁ ନିଜେ ହେଉଛି ପ୍ରାର୍ଥୀ, କିନ୍ତୁ ଜନାଦେଶକୁ ସମସ୍ତେ ମାନେ ମୁଣ୍ଡପାତି ଆକ୍ସେପ୍ଟ କରିବେ। ଜନାଦେଶ ଯାହାକୁ ଇଏ କରିବ। ଏବେ 5 ରାଉଣ୍ଡ ଚାଲିଛି, ଆହୁରି 17 ରାଉଣ୍ଡ ଅଛି। ଜନାଦେଶକୁ ଅପେକ୍ଷା କରନ୍ତୁ, ଯାହା ହେବ।
ଏଥର ସମସ୍ତେ କହୁଛନ୍ତି ସବୁ କିଛି ପରିବର୍ତ୍ତନ ହେବ ଦରକାର। ଆପଣ
ପରିବର୍ତ୍ତନ ଯଦି ଜନତା ଚାହିଁଥିବେ, ତାହେଲେ ନିଶ୍ଚିତ ପରିବର୍ତ୍ତନ ହେବ। ଆହୁରି 17 ରାଉଣ୍ଡ ଅଛି, ଦେଖାଯାଉ।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।